ଆମେ ଆସିଛୁ, ହସ୍ପିଟାଲ ଆସିଛୁ। ସୋନାଲି ଦିଦି ଜାଣିଥିବେ, ସୋନାଲି ଦିଦିଙ୍କ ସହିତ ମୁଁ ହସ୍ପିଟାଲ ଆସିଛି। ଖାଇବା ଅଲରେଡ଼ି ଅଧା ହେଇଗଲାଣି। ଏବେ ଖାଇବା ପାଇଁ ଆସିଛୁ। ଏବେ ଟାଇମ୍ ଆସିକି 2ଟା ହେଇଗଲାଣି। ଭାଇଙ୍କ ପାଇଁ ବଢ଼ା ହେଇଛି, ଭାଇ ଖାଇନାହାନ୍ତି, ଛୁଆକୁ ନେଇଛନ୍ତି। ଆମେ ଏଠି ଦିଦି ମୁଁ ଖାଉଛୁ। ଦିଦିକୁ ଦେଖ ଭିଡ଼ିଓ। ଦିଦି ଖାଉଛନ୍ତି।
ୟୁଟ୍ୟୁବର।
ଭାଇ ନେଇକି ଯାଇଛନ୍ତି ଛୁଆକୁ, ଭାଇଙ୍କ ପାଇଁ ବଢ଼ା ହେଇଛି, ଖାଇନାହାନ୍ତି। ହାଏ। ଏବେ ଆସୁଛୁ ହୋଟେଲକୁ ଖାଇବା ପାଇଁ। ଖାଇସାରି ଖାଇବା। ଦେଖନ୍ତୁ, ଏଠି ହୋଟେଲରେ ଖାଇବା ଖାଉଛୁ। ଖାଇସାରିଲୁଣି। ଭାଇ ବି ଏଠି ଖାଉଥିଲେ, ଖାଇସାରିଲେଣି। ଭାଇ ଖାଇକି ଏବେ ଉଠିଲେ। ଖାଇସାରିଲେ ଆମେ ପଳେଇବୁ ଆଉ। ଦେଖନ୍ତୁ, ଏବେ ଖାଇସାରିଲୁଣି, ଏବେ ବାହାରେ ଠିଆ ହେଇଛୁ, ଏବେ ରୁମ୍କୁ ପଳେଇବୁ। ଦେଖନ୍ତୁ, ଦେଖନ୍ତୁ ହେଉଛି ଏ ଏ ଏ ଏ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଦିଦିଙ୍କ ରୁମ୍ ଅଛି, ମୋ ରୁମ୍କୁ ଯାଇନି, ଏବେ ଯିବି। हाँ दीदी, क्या दीदी? हाँ, मिला है। हाँ, गरम कर रहे हैं। ଏବେ ଏଇ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତାକୁ ମୁଁ ଗରମ କରୁଛି ଦିଦି ପିଇବେ। ଯାଇଥିଲୁ ତ ହୋଟେଲରେ ଖାଇକି ଆସିଲୁ। ଆକ୍ଚୁଆଲି ଖାଇବା ଭଲ ଲାଗିଲା। ଯେମିତି ଓଡ଼ିଆ ହୋଟେଲ ଯେମିତି ଦିଆଯାଏ, କଦଳୀ ପତ୍ରକା ଦିଆ ହେଇକି ସେମିତି ହେଇଥିଲା ଖାଇବା, ଭଲ ଲାଗିଲା। ଓକେ, ବହୁତ ଖରା ହେଇଛି, ଖରା ବହୁତ ଗରମ ବି ହେଉଛି। ଓକେ, ପୁଣି ପରେ କଥା ହେଉଛି। ଏବେ ମୁଁ ରୁମ୍କୁ ଯାଇଥାନ୍ତି, କିନ୍ତୁ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା। ଏଠି ଜଣେ କାମ ଅଛି, ଗୋଟେ ଜାଗାକୁ ଆସିଛି, ଯାଉଛି ଏବେ। ୱେଟ୍ କରନ୍ତୁ, ମୁଁ କୁଆଡ଼େ ଯାଉଛି। ଗଲା ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛି। ଓକେ, ମୁଁ ଜାଣିନି କେଉଁଠି ଅଛନ୍ତି ରୁମ୍ରେ, ଯାଇକି ଆପଣଙ୍କ ସହିତ କଥା ହେଉଛି। ତାଙ୍କୁ ବି କଲ୍ କରିବାର ଅଛି, କଲ୍ କରିକି ଯିବି। ୱେଟ୍ କରନ୍ତୁ। କେଉଁଠିକି ଆସିବାର ଥିଲା, ମୁଁ ଏବେ ଆସିକି ପହଞ୍ଚିଛି। ସସ୍ପେନ୍ସ ଥିଲେ ମୁଁ କେଉଁଠିକି ଆସିଛି ବୋଲି। ଦେଖନ୍ତୁ ଭାଇଙ୍କୁ, ଦେଖନ୍ତୁ ଭାଇ ଏଠି ଖାଉଛନ୍ତି ଭାତ ଡାଲି। ମୋତେ ଏଠି ପାମ୍ପଡ଼ ଆଉ କ'ଣ ଚାଉଳରେ ବନେଇ ଦେଇଛନ୍ତି, ଚାଉଳ ବଡ଼ି। ଆଉ ଭାଇ ଏବେ ଖାଇନଥିଲେ, ଏବେ ଭାତ ଖାଉଛନ୍ତି। ମୁଁ ଏଠିକି ଆସିଛି। ଭାଉଜଙ୍କୁ ଦେଖନ୍ତୁ, ଭାଉଜ।
ଆଉ ଗୋଟେ ନମ୍ବର ଥିଲା ଏଇଟା, ସେ ଫୋନ୍ କରୁଛି, ଏଟା ନା ଗୋଟେ ଲେଖିଛି ତ ବହୁତ ନମ୍ବର ମୋତେ ଫୋନ୍ କରିଥିଲେ ନା।
ବହୁତ ଟେଷ୍ଟ ଲାଗୁଛି ବଡ଼ି। ହଁ।
ଟିକେ ମେହନତ ସେ ଜିନିଷ କରିବାକୁ।
ବନେଇତେ ଯେନ୍ତାକୁ ଏମିତି ଛାଞ୍ଚରେ ପକେଇଲା ବେଳକୁ ଏଟା ବହୁତ ସମୟ ଲାଗେ ନା, ଶୁଖିଗଲେ ଖାଲି ହେବ ନାହିଁ। ତାକୁ ଛାଇରେ ରଖିକି ନା।
ବେସନ କରିଦେଲି କିନି ଛାନ୍ତି ମୋର।
ଛାଞ୍ଚ ନେଇକି ଆସ ନା ଘରେ ଅଛି?
ଛାଞ୍ଚ ସେ ଘରେ ଅଛି ଛାଞ୍ଚ।
ଘରେ ଅଛି।
ଏଇଆ ବି ମିଳିବ ଛାଞ୍ଚ।
ହୁଁ ହୁଁ
ଏ ଯୋଉ ଆର ଛାଞ୍ଚ ମିଳେନି ନା, ଯାହା ନେବି।
ହଁ ହଁ ସେଇଭଳିଆ
ଛାଞ୍ଚ ଥାଏ ଯେ ବନେଇବା ପାଇଁ ଜିନିଷ, ସେ ଛାଞ୍ଚରେ ବନା ହୁଏ। ଝିଅ ପିଲାକୁ ସେତିକି ମିଳିଲେ।
ଦେଖନ୍ତୁ, ଏଇଟା ପାମ୍ପଡ଼। ଏଇଟା କେଉଁଥିରେ ତିଆରି ହେଇଛି ମୋତେ କମେଣ୍ଟ କରିବେ କେଉଁମାନେ ଜାଣିଛନ୍ତି।
କେଉଁଥିରେ ତିଆରି ହେଇଛି କମେଣ୍ଟ କଲେ ମୁଁ ଜଣେଇବି କ'ଣ ହେଇଛି ଏଇଟା। ଆକ୍ଚୁଆଲି ଏଇଟା ଘରୁ ତିଆରି ହେଇକି ଆସିଛି। ଭାଇ ଯାଇକି ପୁଣି ନେଇକି ଆଇଛନ୍ତି ଜୁସ୍, ମିକ୍ସ ବିସ୍କିଟ୍, ମିକ୍ସଚର। ହେତିକି ଖାଇକି ମୁଁ ଯାଇପାରିବିନି। ସମସ୍ତେ ଦେଖନ୍ତୁ, ବାହାର ଭ୍ୟୁ ଦେଖନ୍ତୁ। ଏବେ ଟାଇମ୍ 7ଟା ହେଇଛି। ଓଡ଼ିଶାରେ ହେଇଥିଲେ ସନ୍ଧ୍ୟା ହେଇଥାନ୍ତା। ଆମର ଦେଖନ୍ତୁ ଦିନ ଅଛି। ଏ ସବୁଠାରୁ ସେଇ ବିଲ୍ଡିଂଟା ଭଲ ଲାଗେ। ଏବେ ନୂଆ ବନା ହେଇଛି ନା, ସେଥିପାଇଁ। ସେଇଟା ପୁରା ହେଇ କମ୍ପାନୀକୁ ଲାଗିକି ଅଛି ବିଲ୍ଡିଂଟା। ଏଇ ରୁମ୍ଟା ବି, ସେଇ ରୁମ୍ଟା ବି ପୁରା କାଚ ଭଳିଆ ଦେଖାଯାଉଛି। ଖରା ଟିକେ ଟିକେ ଦେଖାଯାଉଛି।
ସନ୍ଧ୍ୟା ପାଇଁ ଯିବ।
ହୁଁ। ହଉ, ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ମୁଁ ରୁମ୍କୁ ପଳେଇବି। ଭାଇ ଭାଉଜ ହାଇ କରିଦିଅ। ଦେଖ ଆମ ଭାଇ ଭାଉଜଙ୍କୁ। ଆଉ ଏବେ ଟାଇମ୍ ହେଲାଣି, ପଳେଇବା। ପୁଣି ନେକ୍ସଟ କଥା ଅଛି। Okay, bye bye.